ଏବେ ଆସୁଛନ୍ତି ତାଙ୍କ ଭଉଣୀମାନେ ଯେତିକି ସବୁ ସାଦ ଖୋଇବା ପାଇଁ। ଏଇଠି ଦେଖ, ଜିନିଷ ଫିନିଷ ସବୁ ରେଡି କରିକି ଲାଷ୍ଟରେ କ'ଣ ଚାଲିଛି ନା ମାଛ ଭଜା ଚାଲିଛି। ଏପଟର ଏସବୁ ମାଛ ଯେତିକି ରହିଥିଲା ସବୁ ଏଠି ଭଜା ଭଜି ଚାଲିଛି। ଆଗେ ବଡ଼ ଆଡୁ ଷ୍ଟାର୍ଟ।
ତମେ ତ ତମ ଡ୍ୟୁଟିରେ ଆଗରେ ରହିଛ।
ସାନୁ ତାର ବସିକି ଗୋଟେ ହାଲକା କାମ ଗୋଟେ ନେଇକି ବସିଛି। ଧୀରେ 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 ତାର ବସି ନଡ଼ିଆ କାଟୁଛି କୁର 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 କରି। ଆପଣମାନେ ଦେଖିପାରୁଥିବେ ମିଷ୍ଟର ଭଗବାନ ମାଇତି is coming, ଆଉ ତାଙ୍କ ପୁଅ ଆମ ମାମୁଁ ଜଣେ ହେଲା। ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ଫ୍ରେଶ ନୂଆ ବ୍ଲଗକୁ। ଆଜିର ବ୍ଲଗଟି କିଛି ଅଲଗା ପ୍ରକାର ହେବାକୁ ଯାଉଛି, କାହିଁକି ନା ଝିଲିର ଆଉ ଥରେ ସାଦ ଖିଆ ହେଉଛି ଆଜି। ତ ସବୁ କିଛି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖାଇବାକୁ ଯାଉଛି। ତ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ରହିଥାନ୍ତୁ, ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ମତାମତ ଦେବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାଇ, ସକାଳୁ ସକାଳୁ ଆମେ ଆସିକି ପହଞ୍ଚିଗଲେ ମତିଗଞ୍ଜ ମାଛ ମାର୍କେଟ। ଆଉ ମାଛ ମାର୍କେଟରେ କେମିତି କ'ଣ ଭିଡ଼ ଦେଖିପାରୁଥିବେ ସବୁ। ଟୋଟାଲ ଦେଖନ୍ତୁ, ଏଇଭଳିଆ ରହିଛି ମାଛ ମାର୍କେଟରେ ଭିଡ଼। ଆଉ ଆମର ଯେଉଁ ମାଛ ଯିବାର ଥିଲା, ଆମର ମାଛ ଆସିକି ଏପଟେ ପହଞ୍ଚି ଯାଇଛି। କଟାକଟି ଚାଲିଛି, ଦେଖିପାରୁଥିବେ ଭାଇମାନେ ଏଠି କଟାକଟି କରୁଛନ୍ତି। ଭାଇ, ଆମର ମାଛ କଟାକଟି ତ ସରିଗଲା, କିନ୍ତୁ ନେବା ପାଇଁ ଭାରି ଟେନସନ୍ ପଡ଼ିଲା। ମୁଁ ଯେଉଁ ଘରୁ ବୁରା ନେଇକି ଆସିଥିଲି, ବୁରାର ନେବାଟା ଠିକ୍ ହେବନି। ମୁଁ ସେଇଥିପାଇଁ ଡାଇରେକ୍ଟ ପଳେଇ ଆସିଲି ଗୋଟେ ବ୍ୟାଗ୍ ନେବା ପାଇଁ। ଓକେ, ତ ବଡ଼ ବ୍ୟାଗ୍ ଗୋଟେ କେଉଁଠି ମିଳିବ ଟିକେ ଦେଖିବା। ଏଇଠି ମିଳିବ।
ନା, ବାପା ମା ଗଲେଣି।
ବ୍ୟାଗ୍ ଗୋଟେ ଦିଅନ୍ତୁ ନା। ବାସ୍, ତ ଦେଖିପାରୁଥିବେ ଆମର ଫାଇନାଲି ଗୋଟେ ବ୍ୟାଗ୍ ନେଇନେଲେ। ଓକେ, ତ ବ୍ୟାଗ୍ରେ ନେବା ପାଇଁ ସୁବିଧା ହେବ, କାହିଁକିନା ଆମର ଯେଉଁ ବୁରାରେ ନେବା ପାଇଁ ଭାରି ପ୍ରୋବ୍ଲେମ୍। ତ ଭାଇ, ଫାଇନାଲି ଆମେ ମାଛ ନେଇକି ବାହାରି ପଡ଼ିଲେ। ଦେଖିପାରୁଥିବେ ବାପୁ ଧରିଛି ମାଛ ବ୍ୟାଗ୍ ପୁରା ହେଲା। ତାକୁ ହେଲମେଟଟା ଦେଇଦେଇଛି, ବହୁତ ଥଣ୍ଡା ଲାଗୁଥିଲା କହୁଥିଲା, ଥରୁଥିଲା ବିଚାରା ଛୁଆଟା। ରାତି 4ଟାରୁ ଉଠିକି ମୋତେ ଫୋନ୍ ମାରୁଛି, ଭାଇ ଯିବା ପରା, ଯିବା ପରା ହେଲା। ତ ସେ ଥରୁଥିଲା, ତାକୁ ହେଲମେଟଟା ଦେଇଦେଇଛି। ବାକି ଆମ ଗାଡ଼ି ରହିଛି ଏଇପଟେ ସବୁ, ଦୁଇଟା ଯାକ ଗାଡ଼ି ରହିଛି ଏଇଠି ଦେଖନ୍ତୁ। ଗାଡ଼ିଟା ନେବା, ତାପରେ ଯିବା। ଓକେ, ଆମ ଗାଡ଼ି ଏଇଟା ତ ଭାଇର ଗାଡ଼ି, ଏଇଟା ମୋ ଗାଡ଼ି ଅଛି ଏପଟେ। ତ ଭାଇ, ଆମେ ଆସି ଘରେ ଏବେ ପହଞ୍ଚିଗଲେ। ଦେଖ, ଏପଟେ ସବୁ କଟାକଟି ପାଇଁ ବସି ଯାଇଛନ୍ତି ସମସ୍ତେ, ଟିକେ କଟାକଟି କରୁଛନ୍ତି ଜିନିଷପତ୍ର ସବୁ ହେଲା। ଏଠି ମୁନା ତାର ବସିଛି, ସେପଟରେ ବୁବୁ ବସିଛି, ଏଠି ଆମ କାନ୍ଦା, ସେଠି ଆମ କାକା, ଏସବୁ ଯେତିକି ପରିବା ଫରିବା କଟାକଟି କରୁଛନ୍ତି। ଏପଟେ ରୋଷେଇଆ ଆମର ପିଉ ଏଠି ଲାଗିଛି କାମରେ। ଆଉ ଆମର ବଡ଼ ପୂଜାରୀ ହେଉଛନ୍ତି ଦାଦା, ମାନେ ସରି ଦାଦା ମାନେ ମୋ କକା ହେବେ। ଆମ ବାଲେଶ୍ୱର ହିସାବରେ ଏପଟରେ ଆମ କକା କୁହାଯାଏ, ଆଉ ଆପଣଙ୍କର ଓଡ଼ିଆରେ ଦାଦା ବୋଲି କୁହାଯାଏ। ତ ସିଏ କକା ଜଣେ ହେବେ, ଆଉ ସିଏ ମେନ୍ ପୂଜାରୀ ଆମର। ଚାଲିଛି ରୋଷେଇବାସ ସବୁ ଷ୍ଟାର୍ଟ କରିଦେଲେଣି ଏପଟେ ସବୁ, ଏଇ ସବୁ ଜିନିଷ ଗୁଡ଼ା ଷ୍ଟାର୍ଟ ହେଇଗଲାଣି। ଆଉ ଓକେ, ତ ଆଗକୁ ଯାହା ବି ହେବ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ରହିଥାନ୍ତୁ, ସବୁ କିଛି ଦେଖିବାକୁ ପାଇବେ।
ନା, ତାକୁ ଭାଙ୍ଗି କାଟ।
ତ ଏପଟେ ସାନୁକୁ ଦିଆହେଇଛି ଗୋଟେ ବହୁତ ବଡ଼ ଦାୟିତ୍ୱ। ସିଏ କ'ଣ କରୁଛି ଖାଲି ଟିକେ ଦେଖନ୍ତୁ। କାଜୁ ବସିକି ଗ୍ରାଇଣ୍ଡିଙ୍ଗ କରୁଛୁ ସାନୁ ଆମର ହେଲା। ତାକୁ ଗ୍ରାଇଣ୍ଡିଙ୍ଗ କାମଟା ଦିଆହେଇଛି। ଯେତିକି ଗ୍ରାଇଣ୍ଡିଙ୍ଗ କରାହେଉଛି ସବୁ ମାନେ ଏଠି ସାନୁ ବସିକି ଗ୍ରାଇଣ୍ଡିଙ୍ଗ କରୁଛି, ଆଉ ମା ଖାଲି ଏଠି ଦଲାଲି କରୁଛି ବସିକି। ଦେଖ, ଦଲାଲି ମାନେ ଯେତିକି ସବୁ ଦଲାଲି କରୁଛି ମା ଏଠି। ଆଉ ଝିଲି ସେପଟେ ଫରି ମାରୁଛି, ସକାଳୁ ସକାଳୁ ଗାଧେଇ ସାରିକି ଖାଲି ଗିଳିବା ପାଇଁ ରେଡି ହେଇକି ଫରି ମାରୁଛି ଏପଟେ। ଦେଖ, ତା ମୁହଁଟାକୁ ଖାଲି ଟିକେ ଦେଖ, କିଲି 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 ଡାକିଛି। ଓକେ, ତ ଯାହା ବି ଆଗକୁ ହବ ସବୁ କିଛି ମୁଁ ଦେଖେଇବି। ଆଜି ଲୋକ ବାକ ସବୁ ଖାଇବେ, ବହୁତ କିଛି କାମ ରହିଛି ଦିନ ସାରା ହେଲା। ମୁଁ ବ୍ୟସ୍ତରେ ରହିବି ଟିକେ, ତା ଭିତରେ ଯେତେବେଳେ ଟିକେ ଟାଇମ୍ ପାଇବି ଟିକେ ଟିକେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ବୁଝିପାରିଲେ ତ? କିନ୍ତୁ ଭିଡ଼ିଓକୁ କେହି ସ୍କିପ୍ କରିକି ଯିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ତାପରେ ଲାଷ୍ଟରେ ଆପଣଙ୍କର କେମିତି କ'ଣ ଲାଗିଲା ଭିଡ଼ିଓଟି କମେଣ୍ଟ ସେକ୍ସନରେ ମତାମତ ନିହାତି ଦେବେ। ଭାଇ, ମାଛଟା ନେଇକି ଆମେ ଆସିଲେ, ମାଛର ଅନ୍ତ ମାର ଦରକାର, ଅର୍ଡର ଦେଇକି ପଠେଇଲେ। ମୁଁ ଆସିକି ଅନ୍ତଟା ନେଇକି ଆସିଲେ। ଦେଖ, ମା ଏଠି ନେଇକି କେମିତି ଲୁଚଉଛି ଦେଖ। ମାଛ ଖାଇବ, ତା ସାଙ୍ଗରେ ଅନ୍ତ ଖାଇବ, ମାନେ ମାଛର ତା ଲାଙ୍ଗୁଡ଼ ତକାଶ ବି ଛାଡ଼ିବନି, ତାହେଲେ ସବୁ ନେଇକି ଆସିବ ଏଠିକି ହେଲା। ତ ଛାଡ଼, ଚାଲ ବାପୁ ଚାଲ।
ମୋ ମୋବାଇଲ ହ୍ୟାଙ୍ଗ ହ୍ୟାଙ୍ଗ ହେଇଯାଇଛି।
ଦେଖ, ବାପୁ ଆସିକି ପହଞ୍ଚିଯାଇଛି। ମାଛଟା ଏବେ ଆମେ ଧୁଆ ଧୁଇ କରିବା ପାଇଁ ଯିବା। ଏଇସବୁ ଜାଲ ଫାଲ ବାହାରିଲା, ଆକୁ ଟିକେ ଧୋଇ ଆଣିବା ନେଇକିରି ଆମେ। ଦେଖ, ସକାଳୁ ସକାଳୁ ଭାରି କଷ୍ଟର ସହକାରେ ଏମାନେ କାମ କରୁଛନ୍ତି ବାପୁ ଆଉ ମୁନା ହେଲା। ଟିକେ ଅନେଇକି ହାଇ କରିଦି ଖାଲି।
ହାଏ। ଶୀତ ଲାଗିଲାନି ଏଠି ତ ହାଏ।
ବାପୁଟା ଅନଉନି, ଶୀତ ଲାଗିଲାଣି। ଏଠି ଗାଣ୍ଡି ନେଇକି ତଳେ ବୁଡ଼େଇ ଦେବା କଥା।
ସକାଳୁ ସକାଳୁ ଗାଡ଼ିରେ ନେଇକି ଗଲେ ଯେ ହେମାଳ।
ଆକ୍ଚୁଆଲି ବାପୁଟା ବହୁତ କାମ କରୁଛି ମୋ ସାଙ୍ଗରେ। କାଲି ଦିନ ସାରା ଜିନିଷପତ୍ର ବୋହିଛି, ଆଉ ଆଜି ସକାଳୁ ଭୋର 5ରୁ ଉଠି ମୋତେ ଫୋନ୍ ମାରିଛି, ଭାଇ ଯିବା, ଭାଇ ଯିବା। ଯେଉଁ ଯାଇଥିଲେ ମାଛ ଆଣିବା ପାଇଁ, ସେ ଯାଇଥିଲା ସାଙ୍ଗରେ ମୋ ସହିତ ହେଲା। ବହୁତ କାମ କରୁଛି ବାପୁଟା ମୋ ସାଙ୍ଗରେ। ଏମିତିକି ମୋ ବାହାଘର ସମୟରେ ବି ବହୁତ ଖଟିଥିଲା ସିଏ। ଖଟେ ଛୁଆଟା, ବହୁତ କାମ କରେ ସିଏ ଆକ୍ଚୁଆଲି। ଦେଖ, ବାପୁ ଆକ୍ଚୁଆଲି ଟ୍ରେନିଂ ନେଉଛି ଏଠି। ଖଟାଟା ତିଆରି ହେଲା, ବାପୁ ଏଠି ତାର ସବୁ କେମିତି କ'ଣ ହେଉଛି ସେ ଟ୍ରେନିଂ ନେଉଛି। ଆଗାମୀ ଦିନର ଇଏ ରୁଷିଆ ମାନଙ୍କ ମାନେ ପୂଜାରୀ ମାନଙ୍କର ଦାନା ନେବା ପାଇଁ ପୁରା ରେଡି ହଉଛି, ତିଆର ହଉଛି ଏଠି ବାପୁ।
କଡ଼ାଟା ନେଇକି ଧୋଇ ଆଣିବୁ। ହଁ।
କଡ଼ାଟା ଧୋଇକି ଆଣିକି ରଖିବୁ।
କଡ଼ା ଧୋଇବା ଦାୟିତ୍ୱ ତୋର।
ହଁ, ଦେଖ ଭାଇ, ଆମର ସେପଟେ କ୍ଷୀରି ଆଉ ଡାଲିଟା ଦୁଇଟା ହେଇସାରିଲାଣି ଅଲରେଡ଼ି, ଏପଟେ ବସିଛି। ବାକି ରହିଲା ଯାହା ବି ଆଉ ତିଆରି ଚାଲିଛି ଏଇପଟରୁ ସବୁ ଏଗୁଡ଼ା ମସଲା ଫସଲା ରେଡି କରା ହେଇକି ରହିଛି। କିନ୍ତୁ ଭାଇ, ରୁଷିଆ ଭିତରେ ମାନେ ପୂଜାରୀ ଭିତରେ ପୂଜାରୀ ଆମ ହାବୁଲୁ କକା ପୂଜାରୀ। ମୁଁ ତ ସବୁବେଳେ ତାଙ୍କୁ ହିଁ କଣ୍ଟାକ୍ଟ କରିକି ଆଣେ। ଆପଣମାନଙ୍କର ଯାହାର ବି ଦରକାର ଆମ ଲୋକାଲ ଏରିଆରେ, ଚାନ୍ଦିପୁର ଏରିଆରେ, ତାଙ୍କୁ ହିଁ କଣ୍ଟାକ୍ଟ କରିବେ। ସେ ସବୁ ବଢ଼ିଆ ରୋଷେଇ କରନ୍ତି। ଦେଖିଦିଅ ତାଙ୍କୁ ଟିକେ ଭଲିକି। ବାସ୍, କଟାକଟିରେ ଏମାନେ ହେଉଛନ୍ତି ଭାରି ଫେମସ୍। ଆଉ ସାନୁ ତାର ବସିକି ଗୋଟେ ହାଲକା କାମ ଗୋଟେ ନେଇକି ବସିଛି। ଧୀରେ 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 ତାର ବସି ନଡ଼ିଆ କାଟୁଛି କୁର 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 କରି।
ସବୁଠୁ ଗୋଟେ କଷ୍ଟ କାମ କରୁଛନ୍ତି, ଆମ୍ବୁଲ ଖଟା ଯୋଉଟା ହବ ସେ ଆମ୍ବୁଲ କାଟୁଛନ୍ତି ବସିକି, ହେଲା। ସେଇଟା ହେଉଛି ଭାରି ଡେଞ୍ଜରିୟସ୍ କାମ, କାଟିଲା ବେଳେ ସ୍ଲିପ୍ କରେ ହାତକୁ ବହୁତ, ହେଲା। ବାପୁ ଗୋଟେ ସେପଟେ ବିଲାତି ହାଲୁକା କାମ ସିଏ ବି ଗୋଟେ କରତେ ପଳେଇ ଯାଇଛି, ବିଲାତି କାଟୁଛି ବସିକି। ଓକେ, ବାକି ରହିଛି ଏମିତି କିଛି ସବୁ କିଛି ଚାଲିଛି ଏବେ କାର୍ଯ୍ୟକ୍ରମ। ଆଗକୁ କ'ଣ ପ୍ରୋଗ୍ରେସ୍ ହେଉଛି ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ସବୁ କିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ, ପ୍ରଥମେ ଆମ ସଡ଼ୁ ଭାଇ ଏଣ୍ଟ୍ରି କଲେ ଭିତରକୁ, ଦେଖ।
ଚିହ୍ନି ପାରିବ ଯଦି ଦେଖ, ହେଲମେଟଟା କାଟିଦେନି।
ମାନେ ପେଟ ହଉଛି ସୌନ୍ଦର୍ଯ୍ୟର କାରଣ, ହେଲା, ଆଉ ତାଙ୍କର ହଉଛି ରତ୍ନ, ଇଏ ରତ୍ନୀ। ଆଉ ସବୁ ଗଲେ କିଆଡ଼େ?
ସବୁ ଗାଡ଼ି।
ଏଇ ଇଏ ଆମର ବାବୁ ଭାଇ, ଇଏ ଆସିଥିଲେ କେବଳ ମତେ ଏଠିକି, ମାନେ ସେଟା କ'ଣ କୁହନ୍ତି, କ'ଣ କଥା ଆସିଥିଲେ, ବରଧରାରେ ଆସିଥିଲେ, ମତେ ଧରିକି ନେଇଥିଲେ ଏଇଠୁ, ହେଲା। ଇଏ ହଉଛନ୍ତି ସବୁଠୁ ବଡ଼। ଆଉ ଏପଟେ ଆସିଲେ ଆମ ଶାଶୁମା, ଆଉ ଇଏ ସବୁ ଆସିଛନ୍ତି, ଆପଣମାନେ ତ ଚିହ୍ନିଥିବେ, ହେଲା।
ଚିକୁଲୁ।
ଭାଇ ଆଙ୍କା କାହାନ୍ତି?
ଏଇଠି ଗାଡ଼ିରୁ ଓହ୍ଲେଇକି
ବାକି ଆମ ଭାଇ ଆଙ୍କା ପଛରେ ଆସୁଛନ୍ତି। ଦେଖ, ନାନୀ ଏଠି ନୁଚି ନୁଚିକି ପଳେଇ ଯାଉଛନ୍ତି, ହେଲା। ସୁଟିକିନା ମୁଁ କଥାରେ ବ୍ୟସ୍ତ ରହିଯାଇଛି। ଏଇଠି ଦେଖ, ଭଲିକି ଦେଖ, ଇଏ ଆମ ହଉଛନ୍ତି ଅରିଜିନାଲ ମାନେ ନାନୀ ରକ୍ତର, ହେଲା, ମାନେ ବ୍ଲଡ ଟୁ ବ୍ଲଡ ମିଶିଯିବ ଦେଖ, ହେଲା।
ଏଇ ଆସୁଛନ୍ତି ଅରିଜିନାଲ ଦେଖ। ଅରିଜିନାଲ।
କସାଇ ନାନୀ। ଆଉ ଇଏ ଆସିଲେ ଆମର, ସିଏ ବି ଇଏ ହଉଛନ୍ତି ସବୁଠୁ ବଡ଼ ଅରିଜିନାଲ ନାନୀ, ହେଲା। ମାନେ ସିଏ ତ ଯାହା ଟିକେ ତଳିଆ, ଇଏ ହଉଛନ୍ତି ଆହୁରି ବଡ଼। ଓକେ, ମୁଁ କାହାକୁ କିନ୍ତୁ ଜୁହାର ହେଇନି, ଲାଷ୍ଟରେ ଜୁହାର ବି ଆକ୍ଚୁଆଲି ଭିଡ଼ିଓ କରତେ ରହିଯାଇଛି। ଲାଷ୍ଟରେ ମୁଁ ଷ୍ଟାର୍ଟ କରିବି ଗୋଟେ ସାଇଡ୍ରୁ, ହେଲା। ଆଉ ଆମ ଭାଇ ସିଏ ସେପଟରେ ଠିଆ ହେଇଛନ୍ତି ଦେଖନ୍ତୁ। ଆଉ ବାକି ସେଠିକି ଟିମ୍ ଆସୁଛନ୍ତି, ସମସ୍ତେ ଆସି ସାରନ୍ତୁ, ମୁଁ ଦେଖେଇବି। ଓକେ, ତ ମୁଁ ଏବେ ଟିକେ ମାନେ ଜୁହାର ହବା ଷ୍ଟାର୍ଟ କରେ। ଆଗେ ବଡ଼ ଆଡୁ ଷ୍ଟାର୍ଟ କରେ।
ତମେ ତ ତମ ଡ୍ୟୁଟିରେ ଆଗେ ରହିଯିବ। କଥା ସିଏ କୁହେ ବହୁତ ବଢିଆ। ଇଏ ଆସିନଥିଲା, ସିଏ ରିସେପସନରେ ତା ଛୁଆ ସାନ ଝିଅ ଦେହ ଖରାପ।
ଏଇପଟକୁ ଆସ।
ଝିଅରେ ହେଇଯାଇଥିଲା, ମୁଁ ଦେଖିପାରିଲି। ତୁ ଦୌଡ଼ ପଛେ। ହଁ, ତୁ କ୍ୟାମେରାମ୍ୟାନ।
ଆଗରୁ ପଳେଇ ଦେ ସେଇ ଭିତରେ।
ସିଏ ପଛରେ ରହିଗଲା, ଆମେ ଗାଡିରେ ଆଗେ ଗଲେ। ପଳେଇ ଚାଲ, 12ଟା ବାଜିଗଲା ନା, ଲେଟ୍ ହେଇଛି।
ହଁ, ବାସ୍, ଆଉ ଜଣେ ଖାଲି ରହିଛନ୍ତି, ଆଉ ଜଣେ ଖାଲି ରହିଛନ୍ତି, ସେ ସ୍କୁଟି ନେଇକି ସେପଟକୁ ଯାଇଛନ୍ତି। ସିଏ ଆସିଲା ପରେ ତାଙ୍କୁ ଗୋଟେ ଲାଷ୍ଟ ରହିଛି ମୋର ମାମା ନାନୀ।
କିଏ?
ଆକ୍ଚୁଆଲି ପ୍ରଥମେ ତ ତାଙ୍କ ଘର ଲୋକ ମାନେ ଆମ ଶ୍ୱଶୁର ଘର ତରଫରୁ ଆସିକି ଖୁଆଇ ଖୁଆଇକି ଚାଲି ଯାଇଥିଲେ। ଆଜି ଯେହେତୁ ଏଠି ଲୋକ ଖାଉଛନ୍ତି, ତ ଏମାନେ ସବୁ ଆସିଛନ୍ତି ଆଉ ଥରେ ଏଠିକି ଏଣ୍ଟ୍ରି କରିଛନ୍ତି, ମାନେ ପୂର୍ବ ପାଠର ଆଲୋଚନା କରିବା ପାଇଁ। ତ କ'ଣ ହେଉଛି ସବୁ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ସବୁ କିଛି ଦେଖିବେ। ଓକେ, ତ ସାଙ୍ଗମାନେ ଦେଖିପାରୁଥିବେ ଏଠି କ'ଣ ହେଇଛି ନା, ପୂର୍ବରୁ ଯେଉଁ ତାଙ୍କ ଘର ଲୋକ ଆସିଥିଲେ ଝିଲିକୁ ସାଦ ଖୁଆଇବା ପାଇଁ, ଏବେ ଆସିଛନ୍ତି ତାଙ୍କ ଭଉଣୀମାନେ ଯେତିକି ସବୁ ସାଦ ଖୁଆଇବା ପାଇଁ। ଏଇଠି ଦେଖ, ଜିନିଷ ଫିନିଷ ସବୁ ରେଡି କରିକି କଟାକଟି କରୁଛନ୍ତି। ଏଠି ସବୁ ଥାଳିରେ ଫାଳିରେ ସବୁ କାଟି କୁଟାକି ରେଡି କଲେ। ଦେଖ, ମୋ ପ୍ରାୟ ଜିନିଷ ରୋଷେଇ ସରିଗଲାଣି। ଏବେ ଲାଷ୍ଟରେ କ'ଣ ଚାଲିଛି ନା, ମାଛ ଭଜା ଚାଲିଛି। ଏପଟର ଏସବୁ ମାଛ ଯେତିକି ରହିଥିଲା ସବୁ ଏଠି ଭଜା ଭଜି ଚାଲିଛି। ଆଉ ଦ୍ୱିତୀୟ କଥା ହେଉଛି ମାଛ ମୁଣ୍ଡ ଆଉ ଗୋଟେ ମାନେ ମୁଢ଼ି ଘଣ୍ଟ ହୁଏ। ମୁଢ଼ି ଘଣ୍ଟଟା ମ୍ୟାକ୍ସିମମ୍ ଆମ ଉତ୍ତର ବାଲେଶ୍ୱର, ଭଦ୍ରକ ଆଉ ବାରିପଦା ଏଇପଟ ଏରିଆରେ ଜାଣିଛନ୍ତି ଯେ ମୁଢ଼ି ଘଣ୍ଟ କ'ଣ। ମାଛ ମୁଣ୍ଡ ପଡ଼ିକି ଆଳୁରେ ଗୋଟେ ତିଆରି ହୁଏ। କିନ୍ତୁ ଆଉ ଅଲଗା ଜାଗାରେ କେହି ଜାଣିନାହାନ୍ତି। ଯଦି ବି କେହି ଜାଣିଛନ୍ତି ମୁଢ଼ି ଘଣ୍ଟ ବୋଲି କ'ଣ ଜିନିଷ ଗୋଟେ ଅଛି, କମେଣ୍ଟ ସେକ୍ସନରେ ମୋତେ ଟିକେ ଜଣାଇବେ। ମୁଢ଼ି ଘଣ୍ଟଟା ଏଇଟା ତିଆରି ଚାଲିଛି ଦେଖନ୍ତୁ, ପୁରା ବଢ଼ିଆ ରକମ ଆଳୁ ଫାଳୁ ପକେଇକି ନଡ଼ିଆ ଫଡ଼ିଆ ପକେଇକି ସେ ଗୋଟେ ଅଲଗା ପ୍ରକାର ତିଆରି ହୁଏ। ଓକେ, ତ ଲାଷ୍ଟରେ ଆଇଟମ୍ ତ ମୁଁ ଆପଣମାନଙ୍କୁ ଦେଖେଇବି, ଖାଲି ଏଇଟା ମୁଁ ପଚାରିଦେଲି ଆପଣମାନଙ୍କୁ, କିଏ ଯଦି ଜାଣିଥିବେ ଟିକେ କମେଣ୍ଟରେ ମୋତେ ଜଣାଇବେ। ମାନେ ବାବାଲ ଝଲମଲ ଦେଖ, ଏଇଠି ଖାଲି ଝଲମଲ ଦେଖ କେମିତି ହଉଛୁ। ତାକୁ ଏଠି ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ଗୋଡ଼ର ସବୁ ଅଳତା ନେଶା ହଉଛୁ। ନାଚିତେ ଯିବ ତ ଗୋଟେ ଅବିକା। ଏମାନେ ସବୁ ଦର୍ଶକ ଦେଖିବେ ହଉଛନ୍ତି। ଇଏ ହଉଛି ଡ୍ୟାନ୍ସର, ଏମାନେ ସବୁ ଦର୍ଶକ। ଓକେ, ଆଉ ବାକି ମୁଁ ହଉଛି ବାଜାବାଲା, ଯାଉଛି ଗାଧେଇତେ, ଗାଧେଇକି ଆସେ ସେଠୁ, ତାପରେ ଯାହା ହେଇକି ପ୍ରୋଗ୍ରାମ ହବ ସବୁ ଦେଖେଇବି ଆପଣଙ୍କୁ। ହେଲା, ଆମ କୁଚୁଡ଼ି ଛୁଆ ସବୁ ଏଇଠି ସବୁ ବସିକି ଖଟ ଉପରେ ସବୁ ଏଇ ମୋବାଇଲ ଘାଣ୍ଟୁଛନ୍ତି ଏମାନେ ସବୁ। ଭାଇ ଏଇଠି ଏମାନଙ୍କୁ ସମ୍ଭାଳିଛନ୍ତି। ମୁଁ ଆସେ ଗାଧେଇକି, ତାପରେ କଥା ହଉଛି। ଆପଣମାନେ ଦେଖିପାରୁଥିବେ ମିଷ୍ଟର ଭଗବାନ ମାଇତି is coming. ଆଉ ତାଙ୍କ ପୁଅ ଆମ ମାମୁଁ ଜଣେ, ହେଲା, ଇଏ ଆମ ସାନ ମାମୁଁ, ଆଉ ଇଏ ଆମ ଅଜା, ଇଏ ସବୁ ଏକା ସାଙ୍ଗରେ ଏଣ୍ଟ୍ରି କରିଛନ୍ତି। ଆଉ ଇଏ ଭଉଣୀ ହବ, ଆଉ ସିଏ ପଛରେ ବଡ଼ ମାମୁଁ ଆମର ବିଶ୍ୱନାଥ ମାମୁଁ, ମାଙ୍କର କକା ପୁଅ, ହେଲା, ଏ ସବୁ ଆସିଛନ୍ତି। ଆସ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ବାଧ୍ୟ ହେଉଛି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଉଛି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଛି, ଯେଉଁମାନେ ବି ଭିଡ଼ିଓ ଲେଟ୍ରେ ଦେଖୁଛନ୍ତି କିମ୍ବା ଟାଇମିଂ ଜାଣିପାରୁନାହାନ୍ତି, ମୁଁ ତାଙ୍କୁ କହିଦେବାକୁ ଚାହୁଁଛି, ପ୍ରତ୍ୟେକ ଦିନ ଦିନ 2ଟା 40 ମିନିଟ୍ରେ ଭିଡ଼ିଓ ଅପଲୋଡ଼ ହେଉଛି, ଆଉ ଆପଣମାନେ ଦିନ 2ଟା 40 ମିନିଟ୍ରେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିପାରିବେ। ଓକେ, ଆଉ ଦ୍ୱିତୀୟ କଥାଟି ହେଉଛି, ଗୋଟେ ନୂଆ ଚ୍ୟାନେଲ୍ ଓପନିଂ ହେଇଛି। ଯେଉଁମାନେ ବି ଚାହୁଁଥିଲେ ଯେ ନୂଆ ଚ୍ୟାନେଲ୍ ଗୋଟେ ଓପନିଂ କରେ, ତ ତାଙ୍କ ପାଇଁ ଗୋଟେ ନୂଆ ଚ୍ୟାନେଲ୍ ଓପନିଂ ହେଇଛି। ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, କମେଣ୍ଟ ସେକ୍ସନରେ ଲିଙ୍କଟାକୁ ପିନ୍ କରିଦେଇଛି। ଯଥାଶୀଘ୍ର ଯାଇକି ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ବାଏ।